ନିମ୍ନଲିଖିତ ବାକ୍ୟରେ ଥିବା ଭୁଲ ଅଂଶଟିକୁ ଚିହ୍ନଟ କର। ସର୍ବଦା ପ୍ରଭାତରେ ଉଠି ଉଦ୍ୟାନରେ ଯୋଗ ଅଭ୍ୟାସ କରିବା ଉଚିତ। ଆମର ଏଠି ସବୁର ସ୍ପେଲିଂ ଠିକ୍ ଅଛି, ତ କେଉଁଟା ଆମର ଭୁଲ ଅଛି ନା ଅପସନ୍ ବି ଯୋଗ। ଯୋଗର ଆମର ସ୍ପେଲିଂ ଭୁଲ ଅଛି। ତ ଆମର କରେକ୍ଟ ଆନ୍ସର୍ ହେବ ଅପସନ୍ ବି ଯୋଗ। ସାୟଙ୍କାଳ ଶବ୍ଦର ତଦ୍ଭବ ରୂପଟି କ'ଣ ନା ତଦ୍ଭବ ରୂପ କ'ଣ ନା ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତରୁ ଜାତ ହୋଇ କିଛି ପରିବର୍ତ୍ତନ ସହ ଓଡ଼ିଆ ଭାଷାରେ ବ୍ୟବହୃତ ହୁଅନ୍ତି, ସେଗୁଡ଼ିକୁ ଆମର ତଦ୍ଭବ ଶବ୍ଦ କୁହାଯାଏ। ସାୟଙ୍କାଳ ଏହା ଏକ ତତ୍ସମ ବା ସଂସ୍କୃତ ଶବ୍ଦ। ଏହାର ଅର୍ଥ ହେଉଛି ଆମର ସନ୍ଧ୍ୟା ସମୟ। ଏହି ସାୟଙ୍କାଳ ଶବ୍ଦରୁ ଆମର ଅପଭ୍ରଂଶ ହୋଇ ଓଡ଼ିଆରେ ସଞ୍ଜ ଶବ୍ଦଟି ଆମର ସୃଷ୍ଟି ହୋଇଛି। ରାତି ଆମର ଅର୍ଥ କ'ଣ ନା ରଜନୀ ବା ନିଶା। ସକାଳ ହେଲା ପ୍ରାତଃକାଳ। ଅପରାହ୍ନ ହେଲା ଦ୍ୱିପହର ପରବର୍ତ୍ତୀ ସମୟ। ସହିଷ୍ଣୁ ଶବ୍ଦଟି କେଉଁ ବାକ୍ୟାଂଶରେ ସଂକ୍ଷିପ୍ତ ରୂପ ଅଟେ ନା ଆମର ସହିବା ସ୍ୱଭାବ ଯାହାର। ଓଡ଼ିଆ ଅଭିଧାନ ଅନୁସାରେ ଆମର ଯାହାର ସହିବା ଗୁଣ ବା ଆମର ସ୍ୱଭାବ ଥାଏ, ତାକୁ ଆମର ସହିଷ୍ଣୁ କୁହାଯାଏ। ତ କରେକ୍ଟ ଆନ୍ସର ହେଲା ଅପସନ୍ ବି ସହିବା ସ୍ୱଭାବ ଯାହାର। ନିମ୍ନଲିଖିତ ବାକ୍ୟକୁ ଏକ ପଦରେ ପରିବର୍ତ୍ତନ କର। ଯେଉଁଥିରେ ପାଣି ନାହିଁ ଆମର ନିର୍ଜଳ। ଏହି ଶବ୍ଦଟି ନୀର ବା ଆମର ଅଭାବ ଏବଂ ପାଣି ବା ଜଳର ଅର୍ଥ ହେଲା ଆମର ପାଣି ବା ନିର୍ଯୁକ୍ତ ଆମର ଜଳ, ନିର୍ଜଳ ମିଶ୍ରଣରେ ଗଠିତ। ଯେଉଁଠାରେ ଜଳର ଅଭାବ ଥାଏ ବା ଜଳ ନଥାଏ, ତାକୁ ଆମର ନିର୍ଜଳ କୁହାଯାଏ। ଅପାତ୍ର କ'ଣ ନା ଯେକୌଣସି ଜିନିଷ ପାଇଁ ଯୋଗ୍ୟ ନୁହେଁ। ଗ୍ରାହ୍ୟ ହେଲା ଯାହାକୁ ଗ୍ରହଣ କରାଯାଇପାରେ ଆଉ ଶୁଷ୍କ ହେଲା ଶୁଖିଲା ବା ଜଳହୀନ ଅବସ୍ଥାକୁ ବୁଝାଏ। କିନ୍ତୁ ଗ୍ରାମାଟିକାଲି ଯେଉଁଥିରେ ପାଣି ନାହିଁ ପାଇଁ ଆମର ନିର୍ଜଳ ଅଧିକ ଠିକ୍। ନିମ୍ନଲିଖିତ ବାକ୍ୟରେ ଥିବା ଭୁଲ ଅଂଶଟିକୁ ଚିହ୍ନଟ କର। ସାଧୁ ଲୋକ ସବୁଠାରେ ସମ୍ମାନିତ ପାଏ। ତ ଆମର ଏଠି କ'ଣ ଅଛି ନା ଏଠାରେ ବିଶେଷ୍ୟ ଓ ବିଶେଷଣ ଜନିତ ଅଶୁଦ୍ଧି ରହିଛି। ତ ଆମର କରେକ୍ଟ ଆନ୍ସର ହେବ କି ସାଧୁ ଲୋକ ସବୁଠାରେ ସମ୍ମାନିତ ହୁଏ। ତ ଏଠି ଆମର ଅପସନ୍ ଡି ହେଲା ପାଏ କରେକ୍ଟ ଆନ୍ସର ହେବ। ବାଟ କାଟିବା ରୂଢ଼ିର ଅର୍ଥ କ'ଣ ନା ବାଟ କାଟିବା ଏହାର ଅର୍ଥ ହେଲା କୌଣସି ପରିସ୍ଥିତିରେ ନିଜର ଫାଇଦା ବା ସୁବିଧା ଅନୁସାରେ କାମ କରିବା। ତ କରେକ୍ଟ ଆନ୍ସର ଆସିବ ଆମର ଅପସନ୍ ବି ନିଜ ସୁବିଧା ଦେଖିବା। କେଶରୀର ସମାର୍ଥକ ବୋଧକ ଶବ୍ଦ କ'ଣ ନା କେଶରୀ ଶବ୍ଦର ଅର୍ଥ ହେଉଛି ଆମର ସିଂହର ଏକ ସମାର୍ଥକ ବୋଧକ ଶବ୍ଦ, ଯାହାର ଅର୍ଥ ହେଉଛି କେଶର ଥିବା ପ୍ରାଣୀ ବା ଆମର ସିଂହ। ଅନ୍ୟ ଅପସନ୍ କ'ଣ ଦେଲା ନା କୋଇଲି ଏକ ପକ୍ଷୀ, କପୋତ ଆମର ପାରା ଆଉ ଗୁଆ ହେଲା ଗୋଟେ ଫଳ। ବା ଆମର କରେକ୍ଟ ଆନ୍ସର ଏଠି ହେବ ଅପସନ୍ ବି ସିଂହ। ଏକ ଉପଯୁକ୍ତ ବିକଳ୍ପ ସାହାଯ୍ୟରେ ଶୂନ୍ୟସ୍ଥାନ ପୂରଣ କରନ୍ତୁ। ମୋହନ କପଡ଼ା ଦୋକାନରୁ ଡ୍ୟାସ୍ କପଡ଼ା ଆଣିଛି। ମୋହନ କପଡ଼ା ଦୋକାନରୁ ଡ୍ୟାସ୍ କପଡ଼ା ଆଣିଛି। କପଡ଼ାକୁ ସାଧାରଣତଃ ଆମର ମିଟର ଏକକରେ ମାପାଯାଏ। ତେଣୁ ଆମର ଏଠି କେଉଁ ଆନ୍ସରଟି ହେବ ନା ଆମର ଫାଷ୍ଟ ଥିଲା ଅପସନ୍ ଏ 2 କିଲୋ। ଏହା ଓଜନ ପାଇଁ ବ୍ୟବହୃତ ହୁଏ, ଯେପରିକି ଆମର ଚିନି ଆଉ ପରିବା। ତାପରେ ଆମର ବି ହେଲା 3 ମିଟର, ତ ଆମର ଏଇଟା ହେଇପାରେ। ତାପରେ ବି ଆମ ଅପସନ୍ ଦେଖିବା 5 ଲିଟର। ଏହା ଆମର ତରଳ ପଦାର୍ଥ ପାଇଁ ବ୍ୟବହୃତ ହୁଏ ଆମର ଲିଟରଟି, ଯେପରିକି କ୍ଷୀର ଆଉ ତେଲ। ତ ଆମର ଚତୁର୍ଥ ହେଲା ଏକ କର୍ମବାଚକ ସଂଖ୍ୟା। ତ କରେକ୍ଟ ଆନ୍ସର ଆମର ହେବ 3 ମିଟର। ମୋହନ କପଡ଼ା ଦୋକାନରୁ 3 ମିଟର କପଡ଼ା ଆଣିଛି। ନିମ୍ନରେ ଦିଆଯାଇଥିବା ବିକଳ୍ପ ମଧ୍ୟରୁ ଉପଯୁକ୍ତ ସମାର୍ଥକ ଶବ୍ଦ ଚୟନ କରନ୍ତୁ। ଗଛ। ଗଛର ଆମର ସମାର୍ଥକ ବା ପ୍ରତିଶବ୍ଦ ଅର୍ଥ କ'ଣ ହେଉଛି ନା ବୃକ୍ଷ। ଅନ୍ୟ ଅପସନ୍ ଆମର ଲତା, ଘାସ, କଣ୍ଟା। ଏହା ଗଛର ବିଭିନ୍ନ ପ୍ରକାର ଅଂଶ ବା ହୋଇଥିଲେ ମଧ୍ୟ ଗଛର ସମାର୍ଥକ ଅର୍ଥ ନୁହନ୍ତି। ତ କରେକ୍ଟ ଆନ୍ସର ଆମର ହେବ ଅପସନ୍ ବି ବୃକ୍ଷ। ଭାରତୀୟ ସଂସ୍କୃତି ଅନୁଯାୟୀ ବୟୋଜ୍ୟେଷ୍ଠ ସମସ୍ତଙ୍କ ପାଇଁ ପୂଜନୀୟ। ଏହି ବାକ୍ୟରେ କେଉଁ ଶବ୍ଦଟିର ବନାନ ଭୁଲ ଅଛି? ତ ଆମର ଅପସନ୍ ଏରେ ଦେଲା ସଂସ୍କୃତି, ଆ ବନାନ ଆମର ଠିକ୍ ଅଛି। ଅପସନ୍ ବି ଅନୁଯାୟୀ ଠିକ୍ ଅଛି। ଅପସନ୍ ଡି ପୂଜନୀୟ ମଧ୍ୟ ଠିକ୍ ଅଛି। ତ ଆମର ଭୁଲ କେଉଁଠି ନା ଅପସନ୍ ସି ବୟୋଜ୍ୟେଷ୍ଠ। ବୟୋଜ୍ୟେଷ୍ଠ ସ୍ପେଲିଂଟି ଆମର ଭୁଲ ଅଛି। ତ ଆମର କରେକ୍ଟ ଆନ୍ସର ହେବ ଅପସନ୍ ସି ବୟୋଜ୍ୟେଷ୍ଠ। ନିମ୍ନଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରୁ ଦିଆଯାଇଥିବା ଓଡ଼ିଆ ବାକ୍ୟର ସଠିକ୍ ଇଂରାଜୀ ଅନୁବାଦ ବାଛନ୍ତୁ। ବ୍ୟାଙ୍କ ଋଣ ନେଇ ବ୍ୟବସାୟ ଆରମ୍ଭ କରାଯାଇପାରେ। ଏ ବିଜନେସ୍ ବା ଏଠାରେ ଆମର ବ୍ୟବସାୟ ଏକ ସାଧାରଣ ସଂଜ୍ଞା ଭାବରେ ବ୍ୟବହୃତ ହୋଇଛି, ତେଣୁ ଆମର ଏର ବ୍ୟବହାର ଅଧିକ ସଠିକ୍। କରାଯାଇପାରେ ପାଇଁ ଆମର can be ସବୁଠାରୁ ଉପଯୁକ୍ତ ମୋଡାଲ ଭର୍ବ। ତାପରେ ଆମର ନେଇ ବା ଆମର ନେବା ଦ୍ୱାରା ଅର୍ଥକୁ ଏହା ସ୍ପଷ୍ଟ କରୁଛି କ'ଣ ନା ଆମର ବାଇ ଟେକିଂ। ତ ସେଣ୍ଟେନ୍ସଟି ହେବ "A business can be started by taking a bank loan." Correct answer ହେଲା option A, "A business can be started by taking a bank loan." ଏହି ବହୁ ବିକଳ୍ପ ପ୍ରଶ୍ନରେ ଦିଆଯାଇଥିବା ଇଂରାଜୀ ବାକ୍ୟଟି ପାଇଁ ସଠିକ୍ ଓଡ଼ିଆ ଅନୁବାଦ ବିକଳ୍ପ ବାଛନ୍ତୁ। A strong sporting culture encourage youth participation, fitness and overall development of the nation. ଏହାର ଓଡ଼ିଆ ଅନୁବାଦ କ'ଣ ହେବ?
ଏ ଷ୍ଟ୍ରଙ୍ଗ କଲଚର ବା ଆମର ଏକ ଦୃଢ଼ କ୍ରୀଡ଼ା ସଂସ୍କୃତି, ଏନକରେଜ୍ ଉତ୍ସାହିତ କରେ, ୟୁଥ୍ ପାର୍ଟିସିପେସନ୍ ବା ଯୁବପିଢ଼ିଙ୍କ ଅଂଶଗ୍ରହଣ, ଫିଟନେସ୍ ବା ଫିଟନେସ୍, ଓଭରଅଲ୍ ଡେଭଲପମେଣ୍ଟ ସାମଗ୍ରିକ ବିକାଶ, ଅଫ୍ the nation ବା ଦେଶର ବା ରାଷ୍ଟ୍ରର। ତ ସେଣ୍ଟେନ୍ସଟି ହେବ, ଏକ ଦୃଢ଼ କ୍ରୀଡ଼ା ସଂସ୍କୃତି ଯୁବପିଢ଼ିଙ୍କ ଅଂଶଗ୍ରହଣ, ଫିଟନେସ୍ ଏବଂ ଦେଶର ସାମଗ୍ରିକ ବିକାଶକୁ ଉତ୍ସାହିତ କରେ। ତ କରେକ୍ଟ ଆନ୍ସର ଆମର ଏଠି ହେଲା ଅପସନ୍ ଡି, ଏକ ଦୃଢ଼ କ୍ରୀଡ଼ା ସଂସ୍କୃତି ଯୁବପିଢ଼ିଙ୍କ ଅଂଶଗ୍ରହଣ, ଫିଟନେସ୍ ଏବଂ ଦେଶର ସାମଗ୍ରିକ ବିକାଶକୁ ଉତ୍ସାହିତ କରେ। ନିମ୍ନଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରୁ ଦିଆଯାଇଥିବା ଓଡ଼ିଆ ବାକ୍ୟର ସଠିକ୍ ଇଂରାଜୀ ଅନୁବାଦ ବାଛନ୍ତୁ। ବିଜ୍ଞାନ ଆଜି ବ୍ୟାପକ ଉନ୍ନତି କରିଛି। ବିଜ୍ଞାନ ଆଜି ବ୍ୟାପକ ଉନ୍ନତି କରିଛି ବା ବିଜ୍ଞାନ ଆମର ସାଇନ୍ସ, ଆଜି ଟୁଡେ, ବ୍ୟାପକ ଉନ୍ନତି ହେଲା ଏକ୍ସଟେନ୍ସିଭ୍ ବା ଗ୍ରେଟ୍ ପ୍ରୋଗ୍ରେସ୍ ଅର୍ ଆଡ଼ଭାନ୍ସମେଣ୍ଟ, କରିଛି ବା ହାଜ୍ ମେଡ୍ ବା ଅର୍ ହାଜ୍ ଡନ୍। ତ ସେଣ୍ଟେନ୍ସଟି ହେବ, "Science has advanced greatly today." ତ ବିଜ୍ଞାନ ଆଜି ବ୍ୟାପକ ଉନ୍ନତି କରିଛି। ତ ସେଣ୍ଟେନ୍ସଟି ଆମର ହେଲା option C, "Science has advanced greatly today." ନିମ୍ନଲିଖିତ ପ୍ରଶ୍ନରେ ଦିଆଯାଇଥିବା ଚାରୋଟି ବିକଳ୍ପ ଗୁଡ଼ିକ ମଧ୍ୟରୁ ସେହି ବିକଳ୍ପକୁ ବାଛନ୍ତୁ, ଯାହା ପ୍ରଦତ୍ତ ରୂଢ଼ିର ଅର୍ଥକୁ ସର୍ବୋତ୍ତମ ଭାବରେ ପ୍ରକାଶ କରେ। ଆଖି ରଖିବା। ଆଖି ରଖିବାର ଅର୍ଥ କ'ଣ ନା ଆମର ଆଖି ଦେଖାଇବାର ଅର୍ଥ ହେଲା ଡରାଇବା, ଆମର କ୍ରୋଧ ପ୍ରକାଶ କରିବା। ଆଖି ଖରାପ ହେବା ହେଲା ଦୃଷ୍ଟିଶକ୍ତି କମିଯିବା ବା ଖରାପ ଦୃଷ୍ଟି ପକାଇବା। ନିକଟରୁ ଦେଖିବା ହେଲା ପାଖରୁ ନିରୀକ୍ଷଣ କରିବା। ଆଖି ରଖିବା ଅର୍ଥ ହେଲା ଆମର ଲକ୍ଷ୍ୟ ରଖିବା। କରେକ୍ଟ ଆନ୍ସର ଆମର ହେବ ଅପସନ୍ ବି, ଲକ୍ଷ୍ୟ ରଖିବା। ନିମ୍ନଲିଖିତ ଶବ୍ଦଗୁଡ଼ିକୁ ଠିକ୍ କ୍ରମରେ ରଖି ବାକ୍ୟ ଗଠନ କର। ଅନେକ ଗଛ ଲଗାଇଲେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ। ଓଡ଼ିଆ ବାକ୍ୟ ଗଠନର ନିୟମ ଅନୁଯାୟୀ ସାଧାରଣତଃ ଆମର କର୍ତ୍ତା ପ୍ରଥମେ ଆଉ କ୍ରିୟା ଶେଷରେ ରହେ। ଫାର୍ଷ୍ଟ ଆମର ଛାତ୍ରଛାତ୍ରୀମାନେ। ଛାତ୍ରଛାତ୍ରୀମାନେ କ'ଣ ନା କର୍ତ୍ତା। ତାପରେ ଆମ ସ୍ଥାନ ହେଲା ବିଦ୍ୟାଳୟରେ, ବିଦ୍ୟାଳୟରେ ସ୍ଥାନ। ତାପରେ ହେଲା ଆମର ଅନେକ ଗଛ ବା ଆମର କର୍ମ ହେଲା ଅନେକ ଗଛ। ତାପରେ କ୍ରିୟା ହେଲା ଲଗାଇଲେ। ତ ସେଣ୍ଟେନ୍ସଟି ହେଲା, ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ଅନେକ ଗଛ ଲଗାଇଲେ। ତ 4, 3, 1, 2, ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର୍। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର୍। ପିଲାମାନେ, ଯଦି ଆଜିର ଏହି କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତା ସହିତ ଆମ ପ୍ଲେଲିଷ୍ଟ କିମ୍ବା ଡିସ୍କ୍ରିପ୍ସନରେ ଓଡ଼ିଆ କ୍ଲାସ୍ ଅନେକ ମଧ୍ୟ ଅଛି, ଚାହିଁଲେ ଦେଖିପାରିବେ ଆଉ କ୍ଲାସ୍ ଗୁଡ଼ିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର କ୍ଲାସ୍ଟିକୁ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।